ଦେଓଝର ୱାଟରଫଲ୍ ଜାଗାକୁ ଦୟାକରି ସମସ୍ତେ ଆସନ୍ତୁ।
ନିହାତି ଆସନ୍ତୁ।
ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କେବେ। କିଛିଟା ପିଲା ଥିଲେ କି ଯୋଉମାନେ ପାଣିରେ ଗାଧେଇଲେନି, ଆଉ କିଛିଟା ପିଲା ଥିଲେ କି ଆମିଷ ଭକ୍ଷଣ କଲେ ନାହିଁ, ପିଆଜ ରସୁଣ ବି ଖାଇଲେନି। ତେଣୁକରି ଆମେ ଟିକେ ଦୁଃଖିତ ମନୋଭାବ କଲୁ, ନହେଲେ ସବୁ ବଢିଆ ଏ ସୁନ୍ଦର।
ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ କଲେଜ ଡ୍ରେସ୍ରେ ଅଛି, ମାନେ ଆମର ସେମିଷ୍ଟାର ଚାଲିଛି, ଆପଣମାନେ ଜାଣିଥିବେ। ମାନେ ଆଜି ସେଇ ସେମିଷ୍ଟାରଟା ସରିଗଲା। ତ ପିଲାମାନଙ୍କୁ କ'ଣ କେମିତି କ'ଣ ମତାମତ ପଚାରିବାକୁ ଆଉ କିଛି ସମୟ ହେଲା ନାହିଁ। ଆଉ ପିଲାମାନେ ଆମେ ଡିସାଇଡ଼୍ କଲୁ ଯେ ଆଜି ଆମ ଗାଁ ଓଲବରେ ଯେଉଁ ଦେଓଝର ୱାଟରଫଲ୍ ଅଛି, ପିଲାମାନେ ସବୁ ବୁଲିଯିବୁ ବୋଲି ଆମେ ଡିସାଇଡ଼୍ କଲୁ। ମାନେ ପିଲା ପଛରେ ଆସୁଛନ୍ତି, ମୁଁ ଆଗରେ ମୋର ପଳେଇ ଆସିଛି। ଆମ ଗାଁ ଘାଟିରେ ଅଛି। ପିଲାମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଦିନସାରା କ'ଣ ସବୁ ମଜାମସ୍ତି ହେଉଛି ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲେ, କ'ଣ କୁହ କିଛି? ଆଁ।
ଆଜି ମତେ ଏଇ ସବୁଜ ଦୁନିଆକୁ ଆସି ବହୁତ ବଢିଆ ଲାଗୁଛି। ଏଇ ଦୁନିଆଟା ମତେ ବହୁତ ବି ଭଲ ଲାଗୁଛି। ଆମେ ବର୍ତ୍ତମାନ ଦେଖିବୁ ୱାଟରଫଲ୍, ଦେଖାଯାଉ କେମିତି ଲାଗୁଛି ଆମର ୱାଟରଫଲ୍ ଦେଓଝର, ଯିଏକି ଫେମସ୍ ଆମ ନରସିଂହପୁର ବଡ଼ମ୍ବାର ଜାଗାଠୁ। ଆସ ସମସ୍ତେ ଦେଖିବା।
ନେଟୱାର୍କ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଘଞ୍ଚ ପାହାଡ଼ ଜଙ୍ଗଲ ଭିତରେ ପଶିକି ଦେଇକି ଯାଉଛୁ। ଭାଇଟା ଭାଇ ଆମର ଠେଙ୍ଗା ଧରିଛନ୍ତି, ଯାଇପାରୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା, ଆଗରେ ଗୋଟେ ବଡ ଝରଣାଟେ, ପାଣି ପଡୁଛି ପଥର ଉପରୁ। ତମେ ସେଠି ଟିକେ ଭାବି ପାରିବ। କହିବାକୁ ଗଲେ କଲେଜରୁ ଆଜି ଆମେ ସମସ୍ତେ ଉଠି ଆସିଛୁ, ପରୀକ୍ଷା ବାହାଡ଼ ମେ ଯାଉ। ହଁ।
ୱାଟରଫଲର ସାଉଣ୍ଡ ଅଛି, ବହୁତ ସୁନହରା ସାଉଣ୍ଡ ଅଛି। ଆମର କାନ ପୁରା ଉନ୍ନତି ପଥରେ ଆଗେଇ ଯାଉଛି। ଆପଣ ତ କିଛି ଜାଣିପାରୁନଥିବେ, ଏଇଠିକି ଆସିଲେ ଆପଣମାନେ ଜାଣିପାରିବେ। ତେଣୁକରି ଦେଓଝର ୱାଟରଫଲ୍ ଜାଗାକୁ ଦୟାକରି ସମସ୍ତେ ଆସନ୍ତୁ।
ନିହାତି ଆସନ୍ତୁ।
ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କେବେ।
ଯେମିତି ଏଜୁକେସନ ଅଛି, ପ୍ରକୃତି କୂଳକୁ ଫେରିଯାଅ, ଆମେ ପ୍ରକୃତି କୂଳକୁ
ଆମେ ଏଜୁକେସନ ଡିପାର୍ଟମେଣ୍ଟରେ ପ୍ରକୃତି ପୁରା ଫେରେଇ ଆଣୁଛୁ, ଆପଣମାନେ ଜାଣିପାରିବେନି। ଅବିକା ଆମେ ମେନ୍ ୱାଟରଫଲକୁ ଆସୁଛୁ।
ହଁ, ଦେଖାଗଲାଣି।
ହଁ, ତୁ ଭିଡିଓ କରିବାକୁ ହେଇଛୁ, ପ୍ରକୃତିର ଅନୁଭବ କରିବା, ତୁ ଭିଡିଓ କରିବାକୁ ହେଇଛୁ।
ଆଜି ବୋଧେ ପୁରା ଫାଙ୍କା ଅଛି, ମାନେ ବେଶୀ ଲୋକ ନାହାନ୍ତି, ବେଶୀ ଲୋକ ନାହାନ୍ତି, ଅଧିକ ଭଲ। ଝରଣା ଦେଖାଗଲାଣି, ଝରଣାର କୁଳୁ କୁଳୁ ସାଉଣ୍ଡ ଶୁଭୁଛି।
ଆଗ ଖାଇବା ନା କଣ?
ତମେ ଜାଣି।
କୋଉଠି ଖାଇବା, ଗୋଟେ ଭଲ ପ୍ଲେସ୍ ଦେଖ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ପୁରା ଠିକ ଝରଣା ପାଖରେ।
ଦେଖ ଆମର ୱାଟରଫଲ୍, ଦେଓଝର ୱାଟରଫଲ୍।
ଏବେ ତୁ ଗୋରା ଦେଖାଯାଉଛୁ କଣ ଏତେ?
ମୁଁ ତ ଗୋରାଟା।
ଗୋରାଟା ଓ। ଏଇଟା ହଉଛି ସେଇ ଦେଓଝର ୱାଟରଫଲ୍, ଯାହାକୁ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ଭାଇରାଲ ଯାଇଛି।
ପ୍ଲେସର ମାନ୍ୟତା ଦିଆଯାଇଛି।
ହଁ।
ପାଇଗଲୁ କି? ହଁ, ବେଗି ସବୁ ହାତ ଧୋଇ ଚାଲ, ହାତ ଧୋଇ। ତାପରେ ହାତ ଧୋଇବା ସିଆଡ଼େ। କୋଉଠି ବସିବା, କୋଉଠି ଖାଇବା କୋଉଠି?
ଏଇ ଡ୍ରେସଟା କହୁଥିଲି ରେ, ଏଇଟା କହୁଥିଲି, ଏଇଟା ଏଇ ଡ୍ରେସଟା, ଏଇଟା କୋଉ ଡ୍ରେସ କିରେ? ଏଇଟା କୋଉ ଡ୍ରେସ? ଏଇଟା।
ଖାଇକି ଆମେ ଖାଇବା। ଏ ଦେବ, ଏ ଚନ୍ଦନ, ତୋତେ କିଏ ଧରିକି ଆଇଛି କହିଲୁ? ତୋତେ କିଏ ଧରିକି ଆଇଛି?
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଲା ବେଳେ ସାଥିରେ କିଛି ଖାଇବା ଆଣିଥିଲୁ, ତାକୁ ବର୍ତ୍ତମାନ ଆମେ ଖାଇବୁ। ଆପଣମାନେ ଦେଖନ୍ତୁ, ପେଟ ପୁରେଇ ଦିଅନ୍ତୁ ଦେଖିକି। ଆଉ ଆମେ ଦି ଜଣ ବୋଲବମ୍ ହେଲା, ଇଏ ଗୋଟେ ବି ସେ ଖାଉଛି।
ଦେଖିପାରୁଥିବେ ସବୁ ପିଲା କେମିତି ଦୁହାରି ଖାଉଛନ୍ତି। କେବଳ ଆମେ 2 ଜଣ ସାଙ୍ଗ ବୋଲବମ୍ ଯାଉଛୁ ବୋଲି ଖାଉନୁ, କାରଣ ସେଥିରେ ପିଆଜ ରସୁଣ ପଡ଼ିଛି, ସେଥିପାଇଁ ଆମେ ଖାଉନୁ। ସେମାନେ ଖାଉଛନ୍ତି, ଆପଣମାନେ enjoy କରନ୍ତୁ।
ଆମେ ଯୋଉ ବୁଲିବାକୁ ଆସିଥିଲୁ, ତା ସହିତ ବୁଲିବା ସହିତ ଖାଇବା ବି ଧରିକି ଆସିଥିଲୁ ସାଥିରେ।
ବିରିୟାନୀ।
ବିରିୟାନୀ।
Veg.
Veg biryani. ମିଛ କହୁଛନ୍ତି ଆମକୁ। ଆମେ ଯେହେତୁ ବୋଲବମ୍ ଯାଉଛୁ, ଆମକୁ ଠକି ଦେଇଛନ୍ତି। ଇଆଡ଼େ ଯୋଉ ଜଣ ଲୁଟୁଛନ୍ତି ବସିକି।
ଅତିଶୟ ଭୋକରୁ ଖାଇବା ଶେଷ।
ଏ ତାଙ୍କର ଖାଇବା ସରିଗଲାଣି, ଆଙ୍କର ଅଛି। ତାହେଲେ ଇଏ ବାରି ଖାଇବା ବାଲା ଜଣା ପଡୁଛି।
ସମସ୍ତଙ୍କର ଅଛି, ଖାଲି ତାଙ୍କର
କଣ ଆଙ୍କର ଇଏ ବି ଖାଇବା ବାଲା। ଆଙ୍କର କଣ ଖାଇପାରୁନାହାନ୍ତି ଭାଇ, ଖାଇପାରୁନ?
ମାନେ ଆଗ ଖାଆ ଖୁଇ କରିଦିଆହେଲା, ତାପରେ ଝରଣାଠି ଯାଇକି ସବୁ ଗାଧା ଗୁଧି ପିଲା କରିବେ। ହଁ, କ'ଣ ଆଉ କିଛି କୁହ?
ସବୁ ଭଲ, ଖାଲି ମୋ ସାଙ୍ଗ ଦି ଜଣ ଖାଇଲେନି, ନିର୍ମଳ ଆଉ ଜିତୁ। ଏଇ ଦି ଜଣ ଖାଇଲେନି, ଏଇଟା ମତେ ବହୁତ ଖରାପ ଲାଗିଲା, ନହେଲେ ଆଉ ସବୁ ଠିକ ଠାକ ଅଛି ସବୁ।
ଆଉ ଚନ୍ଦନ, କ'ଣ କହ? ଖାଇସାରୁ।
ଆମେ ହଉଛୁ ସବୁଠୁ ବେଷ୍ଟ ପ୍ଲେୟାର, ଆମେ ଖତରନାକ ପ୍ଲେୟାର।
ଆଗରେ ତ ଖାଇବା ନଥିଲା, ଆଉ ଖାଇବା ନାହିଁ ଆମ ପାଖରେ। ଆମ ପାଖରେ ଥଣ୍ଡା ଅଛି, ଆମେ ଥଣ୍ଡା ପିଇକି ଯିବୁ।
ଆଉ ଆମେ ତମକୁ ଦବୁନୁ, ଆମେ ପାଣିଟା ଦେଇଦିଅ।
ଦଉଛି ଦଉଛି। ଜାଗାଟା ବାହାରିବ ପରିଷ୍କାର। ମୁଁ ଆସିଛି, ଟିକେ ପରିଷ୍କାର କରିଦେଇଥାନ୍ତି ଯେ।
ଥଣ୍ଡା ପିଇବୁ, ପାଣି କଣ ପିଇବୁ? ଥଣ୍ଡା ପିଇଲେ ବି ପାଣି ଟିକେ ପିଇବୁ।
ହଉ, ବର୍ତ୍ତମାନ ଆମ ଥଣ୍ଡା ମାଡ଼ ହବ। ମାନେ ଆମର ଖାଇବା ପିଇବା ସରିଗଲା, ବର୍ତ୍ତମାନ ଚାଲିଲୁ ଝରଣା ଠିକି। ଝରଣାଠି ମଜା ମସ୍ତି ହବ, ପିଲା ଗାଧେଇବେ, ଆପଣମାନେ ଦେଖିବେ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦେଓଝର ପ୍ଲେସ୍। ଆପଣମାନେ ଦେଖିକି ଆମ ଭଳିଆ ବି ପ୍ରକୃତିର ଉପଭୋଗ କରନ୍ତୁ। ଆଉ ଏଇଟା ହେଲା ବଡ଼ମା ନରସିଂହପୁର, ନରସିଂହପୁର ବ୍ଲକରେ ଆସୁଛି। ଗୋଟେ କ'ଣ କନସେଲ ନା କୋଉଠି ପଞ୍ଚାୟତ ଏଇଟା?
ଏଇଟା ପଞ୍ଚାୟତ ଓଲ ପଞ୍ଚାୟତ।
ଓଲୟ ପଞ୍ଚାୟତରେ ଆସୁଛି। ଲୋକେସନ ବାହାର ଦେଇଦେବୁ ଆମେ।
ଆମର ଗାଧେଇ ବୋଲି ତାଙ୍କର ବସ୍ତ୍ର ସବୁ ଖୋଲୁଛନ୍ତି, ବସ୍ତ୍ର ତାଙ୍କର ଖୋଲୁଛନ୍ତି। ଓହୋ, ଲାଷ୍ଟରେ।
ଆମେ ଆଜି ମାନେ ଶେଷ ପର୍ଯ୍ୟାୟରେ ବୁଲିକି ଆସିଲୁ, ବହୁତ ଖୁସି ଲାଗୁଛି। କିନ୍ତୁ କିଛିଟା ପିଲା ଥିଲେ କି ଯୋଉମାନେ ପାଣିରେ ଗାଧେଇଲେନି, ଆଉ କିଛିଟା ପିଲା ଥିଲେ କି ଆମିଷ ଭକ୍ଷଣ କଲେ ନାହିଁ, ପିଆଜ ରସୁଣ ବି ଖାଇଲେନି। ତେଣୁକରି ଆମେ ଟିକେ ଦୁଃଖିତ ମନୋଭାବ କଲୁ, ନହେଲେ ସବୁ ବଢିଆ। ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସବୁଜ ପରିଭୂମିକି ଆସିକି ଆମେ ବହୁତ ଖୁସି ଅନୁଭବ କରୁଅଛୁ। ଏଜୁକେସନ ପିଲା ଆସିକି ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଜି ଆମେ ଦେଖେଇଦେଲୁ। ଗୁରୁକୁଳ ଆଶ୍ରମ କିପରି ଥିଲା, କଣ ଥିଲା, ଆଜି ଆମେ ଜାଣିପାରିଲୁ।
ହଁ, ହଉ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଲଭ୍ you all, Jay Jagannath.
Jay Jagannath, Jay Jagannath.
Blog.